ଆଜି ଆମ ଜିଲ୍ଲାରେ 13 ଜଣ ଚିହ୍ନଟ ହେଇଛନ୍ତି। ତ ସମୁଦାୟ ଆମର ଆକ୍ରାନ୍ତଙ୍କ ସଂଖ୍ୟା 143ରେ ପହଞ୍ଚିଲା। ସେ ଭିତରୁ 86 ଜଣ ରିକଭର ହେଇଛନ୍ତି ଆଉ 57 ଜଣ ବର୍ତ୍ତମାନ ଆମର ଆକ୍ଟିଭ କେସ୍ ଅଛନ୍ତି। ଆଜି ଯେଉଁ 13 ଜଣ ପଜିଟିଭ କେସ୍ ଚିହ୍ନଟ ହେଇଛନ୍ତି, ସମସ୍ତେ ହେଲେ ବାହାର ରାଜ୍ୟ ଫେରନ୍ତା, ଗୁଜୁରାଟ, ମହାରାଷ୍ଟ୍ର, ହରିୟାଣା, ତାମିଲନାଡୁ ଆଉ ଦିଲ୍ଲୀ। ସମସ୍ତେ ହେଉଛନ୍ତି ଆସିମ୍ପଟୋମାଟିକ୍, ସମସ୍ତେ ଟିଏମସିରେ ବି ଥିଲେ। ସେଥିରୁ କିଛି ଜଣଙ୍କୁ କିମ୍ସ ହସ୍ପିଟାଲ ଆଉ କିଛି ଲୋକଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାହେଉଛି। ଏବଂ ଆମର ଯେଉଁମାନେ ଆଇଡେଣ୍ଟିଫାଏଡ ହେଇଛନ୍ତି, ସମସ୍ତଙ୍କର ଯେପରି ପ୍ରପର ଟ୍ରିଟମେଣ୍ଟ ନିଆଯାଇପାରିବ, ସେଥିପାଇଁ ମଧ୍ୟ ଧ୍ୟାନ ଦିଆଯାଉଛି। ଏହି ପରିପ୍ରେକ୍ଷୀରେ ଯେହେତୁ ବର୍ତ୍ତମାନ ଆମର ଆଗାମୀ 3 ଦିନ ପାଇଁ ଏ ଜିଲ୍ଲାର ପ୍ରଧାନ ଉତ୍ସବ ରଜ ଆମେ ପାଳନ କରିବାକୁ ଯାଉଛେ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଯେପରି କୌଣସି ଜାଗାରେ 7 ଜଣରୁ ଅଧିକା ଲୋକ ଏକତ୍ରିତ ହେବେ ନାହିଁ ଏବଂ ରଜର କଟକଣାକୁ ଆମେ କଡ଼ାକଡ଼ି ଭାବେ ପାଳନ କରିବୁ। ଯଦି କୌଣସି ଲୋକ ମାସ୍କ ପିନ୍ଧୁନାହାନ୍ତି, ତାଙ୍କ ପାଖରୁ ଫାଇନ୍ କରାଯିବ ଏବଂ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯିବ ଏବଂ ଫାଇନଟାକୁ ଆଦାୟକୁ ମଧ୍ୟ ଜୋରଦାର କରାଯିବ। ଏବଂ ଏସ୍ପିଙ୍କୁ ମଧ୍ୟ ଅନୁରୋଧ କରାଯାଇଛି, ଗାଁ ଗାଁରେ ଯେପରି ଅଧିକ ପୁଲିସ ପାଟ୍ରୋଲିଂ ହେଇପାରିବ, ସେଥିପାଇଁ ବ୍ୟବସ୍ଥା କରିବା ପାଇଁ। ଏବଂ ମୁଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, ସମସ୍ତେ ଘରେ ରହି ଯେପରି ରଜକୁ ପାଳନ କରିବେ, ତା ପ୍ରତି ଧ୍ୟାନ ଦେବେ ଏବଂ ଯେପରି ସାମାଜିକ ଦୂରତ୍ୱ ବଜାୟ ରଖାଯାଇପାରିବ, ସହରକୁ କେହି ଆସିବେ ନାହିଁ ଏବଂ ଯଥାସମ୍ଭବ ନିଜ ଘରେ ରହି ରଜକୁ ପାଳନ କରିବେ। ଧନ୍ୟବାଦ।